ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, RRB Group D recruitment 2024 bumper job notification release soon, check all details here. ଯେଉଁ RRB ଆପଣଙ୍କର ଗ୍ରୁପ୍ ଡି ରିକ୍ରୁଟମେଣ୍ଟ ରେଲୱେ ଅଛି, ବମ୍ପର ଭେକେସନ୍ ଯେଉଁ ଭ୍ୟାକେନ୍ସି ଅଛି ବାହାର କରିଛି। ଏଥିରେ ଦୁଇ ଗୋଟି ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି RRB ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଆପଣ ଜାଣିଥିବେ ଆମେ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁ ଆଉ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁ। ଯେମିତିକି ଆପଣ ଦେଖିପାରୁଛନ୍ତି, RRB recruitment application correction window ବି ଆସିଛି। 14,298 ଟେକ୍ନିକାଲ ପୋଷ୍ଟ ପାଇଁ ଯେଉଁଟା ଥିଲା, ସେଥିରେ କରେକ୍ସନ୍ ୱିଣ୍ଡୋ ବି ଆସିଛି। କ'ଣ ସବୁ ଦୁଇଟା ଯେଉଁ RRB ଅଛି ଗ୍ରୁପ୍ ଡି ପାଇଁ, କ'ଣ ସବୁ ଡିଟେଲ୍ସ ମୁଁ ବହୁତ ବିସ୍ତାର ଭାବରେ କହିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ବମ୍ପର ଜବ୍ ବାହାରିଛି ଗ୍ରୁପ୍ ଡିରେ, ଗ୍ରୁପ୍ ଡି ରିକ୍ରୁଟମେଣ୍ଟରେ ହେବ ରେଲୱେରେ। RRB group ଡିରେ ବମ୍ପର ନୋଟିଫିକେସନ୍ ରିଲିଜ୍ ହେବାର ସୁନ୍, ଭେରି ସୁନ୍ ରିଲିଜ୍ ହେବାର ଅଛି। ଏଥିରେ ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ମୁଁ ଇନ୍ ଡିଟେଲରେ କହିବାକୁ ଯାଉଛି। ଦେଖନ୍ତୁ, the Railway Recruitment Board has approve, ଆପଣଙ୍କୁ ଯେଉଁ ରେଲୱେ ବୋର୍ଡ଼ ଅଛି ସେ ଆପ୍ରୁଭ୍ କରିଦେଲା ଆପଣଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, has approved the publication of notification recruitment for various Group D position in Indian Railway. Indian ରେଲୱେରେ ବହୁତ ସାରା ପଦବୀ ପାଇଁ ଭ୍ୟାକେନ୍ସି ରିଲିଜ୍ କରିଦେଲା। The details notification will be release between October to December 2024. October to December 2024ରେ ଆପଣଙ୍କର ରିଲିଜ୍ ହେବ। Interested and eligible candidates can apply online on the official website of RRB, rrbcdg.gov.in. ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଥିରେ ଯେଉଁ ଅନଲାଇନ୍ ଯେଉଁ ଅଫିସିଆଲ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍, ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ, ଏଥିରେ rrbcdg.gov.inରେ ଯାଇକି ଆପ୍ଲାଏ କରିପାରିବେ। The notification for the recruitment exam will be out between October and December 2024. ଏଠି ଦେଖିପାରୁଛନ୍ତି ଆପଣଙ୍କର ଭ୍ୟାକେନ୍ସି କ'ଣ ସବୁ ଅଛି। ଭ୍ୟାକେନ୍ସି ଆପଣଙ୍କର ଏଠି ଦେଖିପାରୁଛନ୍ତି ଆପଣ, Vacancy detail, Northern Railway DMW and RCF ପାଇଁ 13,153 ପୋଷ୍ଟ ବାହାରିଛି। ତାପରେ ଇଷ୍ଟର୍ଣ୍ଣ ରେଲୱେ CWS metro ପାଇଁ 10,000 ଆପଣଙ୍କର 873 ପଦବୀ ବାହାରିଛି। ସେମିତି ଆପଣଙ୍କର ୱେଷ୍ଟର୍ଣ୍ଣ ରେଲୱେ ପାଇଁ 10,734, ସାଉଦର୍ନ ରେଲୱେ ପାଇଁ ଆଣ୍ଡ ICF ପାଇଁ 9579। ତାପରେ ସେଣ୍ଟ୍ରାଲ ରେଲୱେ ପାଇଁ 9345, ସାଉଦର୍ନ ରେଲୱେ ପାଇଁ ଆପଣଙ୍କ 9328, ସାଉଦର୍ନ ରେଲୱେ RWF ପାଇଁ 7100 ପୋଷ୍ଟ ବାହାରିକି ଆସିଛି। ତାପରେ ଆପଣଙ୍କର ନର୍ଦର୍ନ ରେଲୱେ ପାଇଁ 5249, ସାଉଦର୍ନ ରେଲୱେ ପାଇଁ 4914, ନର୍ଦର୍ନ ରେଲୱେ ପାଇଁ 4730, ୱେଷ୍ଟର୍ଣ୍ଣ ପାଇଁ 4919। ଏମିତି ଆପଣଙ୍କର 1,03,769 ପଦବୀ ବାହାରିକି ଆସିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। RRB Group D recruitment 2024 eligible criteria କ'ଣ ଅଛି ଦେଖିପାରୁଛନ୍ତି ଏଠି। Eligible candidates interested in Group D recruitment drive should aware of the eligibility requirement, which include education qualification, age limit, age relaxation as outlined below. ଏଠି ଦିଆହେଇଛି ତାର ଫୁଲ୍ ଡିଟେଲଟା। ଆପଣଙ୍କୁ ମୁଁ ଗୋଟେ ଗୋଟେ କରି କହିବି। ଆପଣଙ୍କୁ ଯଦି ଏଥିରେ ପଢ଼ି ନେବେ ନୋଟିଫିକେସନ୍ ଯାହା ଅଛି, ଯଦି ଆପଣ ଆପଣଙ୍କର ଯୋଗ୍ୟତା ହିସାବରେ ଆପଣ ଫିଟ୍ ବସୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Eligible candidate must have completed high school 10th class pass ହେଇଥିବା ଦରକାର, recognized by the NCVT, SCVT or National Apprentice Certificate NAC issued by the NCVT. Age limit ଆପଣଙ୍କର 18 ଇୟର୍ସ ଓଲ୍ଡ, 18ରୁ 33 ବର୍ଷ ମଧ୍ୟରେ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଭାଇବା ଟେଷ୍ଟ ହେବ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ସାଲେରୀ ଆପଣଙ୍କ 22,500ରୁ 25,300 ଆପଣଙ୍କର ରହିବ, 380 ରହିବ। ତାପରେ for more details, interested candidates can eligible, ଏଠି କୁହାଯାଉଛି ଯେଉଁ ଆପଣଙ୍କୁ ଯଦି ମୋର୍ ଇଣ୍ଟରେଷ୍ଟ, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଏଠି ଡାଇରେକ୍ସନ୍ ଦିଆହେଉଛି। ସେଇଭଳିଆ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବେ। ଆଉ ଯଦି ଆପଣ ସିଲେକ୍ସନ୍ କରିବା ଅଛି, RRB ଭର୍ତ୍ତି ହେବାକୁ ଅଛି, ତାହେଲେ ଡେଫିନେଟଲି ଆପ୍ଲାଏ କରି।